ପଶ୍ଚିମ ଗଞ୍ଜାମ ଜିଲ୍ଲାର ସଭାପତି ପାଇଁ ବିକଳ୍ପ ଖୋଜା ଚାଲିଛି କଂଗ୍ରେସ ତରଫରୁ। କିଏ ଏବେ ଜିଲ୍ଲା ସଭାପତି ସେ ନେଇ ଏବେ ଦଳ ପ୍ରକ୍ରିୟା ଆରମ୍ଭ କରିଛି। କଂଗ୍ରେସ ଭବନରେ ବୈଠକ ନେଉଛନ୍ତି ପିସିସି ସଭାପତି ଭକ୍ତ ଦାସ। ଗଞ୍ଜାମ ଜିଲ୍ଲାର ସବୁ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ରହିଛନ୍ତି। ରମେଶ ଜେନା ପଶ୍ଚିମ ଗଞ୍ଜାମର ସଭାପତି ଥିବାରୁ ତାଙ୍କୁ ପଦରୁ କାଢ଼ି ଦେଇଛି ପିସିସି। କ୍ରସ୍ ଭୋଟିଂ କରିବାରୁ ଦଳ ମଧ୍ୟ ତାଙ୍କୁ ନିଲମ୍ବନ କରିଛି। ସେଇ ଜାଗାରେ କିଏ ଜିଲ୍ଲାର ନେତୃତ୍ୱ ନେବ, ସ୍ଥାନୀୟ ନେତାଙ୍କ ସହିତ ବୈଠକ କରୁଛନ୍ତି ପିସିସି ସଭାପତି। ଗତକାଲି କଟକ ଜିଲ୍ଲାର ବୈଠକ ନେଇଥିଲେ। ଗିରିବାଳା ବେହେରାଙ୍କର ଜାଗାରେ କିଏ ନେତୃତ୍ୱ ନେବ ତାର ମଧ୍ୟ ପ୍ରକ୍ରିୟା ସରିଛି ବୋଲି ଭକ୍ତ ଦାସ କହିଛନ୍ତି।
କରନ୍ତୁ ଗଣ୍ଡଗୋଳ, ଗୁଣ୍ଡାଗିରିରେ କ'ଣ ସଂଗଠନ ହୁଏ? ଗୁଣ୍ଡାଗିରିରେ ହୁଏ? ଗଞ୍ଜାମର ଅବସ୍ଥା ସଂଗଠନର କ'ଣ କହୁଛନ୍ତି ଆପଣମାନେ? ଆପଣ ଦେଖନ୍ତୁ, ଆମର କେତେଟା ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି କି? ଆମର MLA ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଗଞ୍ଜାମରେ ଆମର କିଛି ସଂଗଠନ ଅଛି ସେଇଠି? One man organisation, one man ଅର୍ଗାନାଇଜେସନରେ ଦଳ ରହେନି। ତେଣୁ ସେ ୱାନ୍ ମ୍ୟାନ୍ ଅର୍ଗାନାଇଜେସନ୍ ବୋଲି ସେ ଆଜି ଏ ନିଷ୍ପତ୍ତି ନେଲେ। ଦଳ ଯଦି ଥାନ୍ତା, ଦଳକୁ ଭୟ ଥାନ୍ତା, ଆରେ ମୋ ପରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଶୂନ୍ୟସ୍ଥାନ ପୂରଣ ହେଇଯିବ। ଦଳକୁ ଏଥିପାଇଁ ଭୟ ନାହିଁ, ଯେହେତୁ ସେ ଦଳ ତାଙ୍କର ଉପରେ ହିଁ ସବୁ କିଛି ଜିନିଷ ବ୍ୟାଙ୍କିଂ କରୁଥିଲୁ, ଆମେ ତାଙ୍କର ଉପରେ ହିଁ ଭରସା କରିଥିଲୁ।
ବିନା ରମେଶରେ କଂଗ୍ରେସ ବଢିପାରିବ?
ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ, ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ। ଅତୀତରେ ହେଇଛି ଆଉ ଭବିଷ୍ୟତରେ ହେବ। ତେଣୁ ବ୍ୟକ୍ତି ନିମିତ୍ତ ମାତ୍ର ଭାରତୀୟ ଜାତୀୟ କଂଗ୍ରେସ।
ଆକ୍ସନ ଭୋଟ କଂଗ୍ରେସ ବିପକ୍ଷରେ ଦେବା ଯୋଗୁଁ କଂଗ୍ରେସ AICC ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ତାଙ୍କ ଉପରେ ଆକ୍ସନ୍ ନେଇଛି। ସେମାନେ ସମସ୍ତେ ଯିଏ ଯାହାର ମତାମତ ଦେବେ, କାହାକୁ ନେଇକରି କିଏ ଦାୟିତ୍ୱ ନେଲେ ଚଲେଇ ପାରିବେ ସେ ବିଷୟରେ କଥା। ଦୁର୍ବଳ ଅଛି, ଆଗରୁ ଦୁର୍ବଳ ଅଛି, ଏବେ ନାହିଁ, ଆଗରୁ ଦୁର୍ବଳ ଅଛି।
ଏବେ କଣ ନୂତନ ସଭାପତି ଯାହାକୁ ଚୟନ ହେବ ଭାବୁଛନ୍ତି?
ସମସ୍ତେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ କଲେ କଂଗ୍ରେସ ନିଶ୍ଚିତ ଭାବେ ଆଗକୁ ଭଲ ହେବ।
ଆଚ୍ଛା, ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ସୁମନ୍ତ, ଏବେ କଟକ ଆଉ ଗଞ୍ଜାମ ଜିଲ୍ଲା ପାଇଁ ଜିଲ୍ଲା ମୁଖିଆ ବା ଜିଲ୍ଲା ସଭାପତି ଖୋଜା ଚାଲିଛି କଂଗ୍ରେସର। ଆଜି ଭକ୍ତ ଦାସ ବୈଠକ ନେଇଛନ୍ତି ବିଭିନ୍ନ ନେତାମାନଙ୍କ ସହିତ। କିଛି ନେତାଙ୍କୁ ମିଳିଲେଣି, କିଛି ଚେହେରା ମିଳିଲାଣି କଂଗ୍ରେସକୁ ଏଇ ଦୁଇ ଜିଲ୍ଲାରେ, ସାଂଗଠନିକ ଜିଲ୍ଲାରେ ସଭାପତି କରିବା ପାଇଁ।
ଗୋଟିଏ ପଟେ କଟକ ପାଇଁ ଚେହେରା କିଏ ସେ ସଂକ୍ରାନ୍ତରେ ଗତକାଲି ବୈଠକ ନେଇଥିଲେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଏବଂ ସେ ସଂକ୍ରାନ୍ତରେ ଗୋଟେ ନୀତିଗତ ନିଷ୍ପତ୍ତି ନେଇସାରିଛି କଂଗ୍ରେସ, ମୋହର ମାରିବ। କିନ୍ତୁ କଥା ହେଉଛି ଯେ ରମେଶଙ୍କର ବିକଳ୍ପ ଖୋଜିଲା କଂଗ୍ରେସ, ଅର୍ଥାତ୍ ପଶ୍ଚିମ ଗଞ୍ଜାମରେ ଯେହେତୁ ସେ ଥିଲେ ସଭାପତି, ତେଣୁ ସେ ଜାଗାରେ ତାଙ୍କ ବିକଳ୍ପ କିଏ, କିଏ ନେତୃତ୍ୱ ନେବ, କିଏ ସେଠି କମାଣ୍ଡ ସମ୍ଭାଳିବ ଏବଂ କଂଗ୍ରେସକୁ ଗ୍ରାସରୁଟ୍କୁ କିଏ ନେଇପାରିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଗଞ୍ଜାମ ଜିଲ୍ଲା ନେତାଙ୍କ ସହିତ ବୈଠକ ନେଉଛନ୍ତି। ଯେଉଁମାନେ ବିଧାୟକ ଭାବରେ ନିର୍ବାଚନ ଲଢ଼ୁଥିଲେ, ଯେଉଁମାନେ ବ୍ଲକ ସଂଗଠକ, ଜିଲ୍ଲା ସଂଗଠକ, ତେଣୁ ତାଙ୍କୁ ଡାକିଛନ୍ତି, ଏଠି ବୈଠକ ନିଆଯାଉଛି। କାରଣ ଗୋଟିଏ ପଟେ ଧରାକୋଟରେ ରମେଶଙ୍କ ସମର୍ଥକମାନେ ପ୍ରତିବାଦ କରୁଛନ୍ତି, ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି, କିନ୍ତୁ ଅନ୍ୟପଟେ ଏପଟେ ପ୍ରଦେଶ କଂଗ୍ରେସ କମିଟି ପୁରା ନିଜର କଡ଼ା ଆଭିମୁଖ୍ୟ ପୋଷଣ କରିଛି ଯେ ସେ ଜାଗାରେ ବିକଳ୍ପ ଚୟନ କରାଯିବ ଯିଏ ଗଞ୍ଜାମରେ କଂଗ୍ରେସକୁ ଗ୍ରୋ କରିପାରିବ। ଏଠି ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଭକ୍ତଚରଣ ଦାସ, ଯିଏ ଜିଲ୍ଲା ସଭାପତି ହୁଅନ୍ତି ସେ ନିଜ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଅନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀ ସେ ଜିଲ୍ଲାର ଦାୟିତ୍ୱ ମଧ୍ୟ ନେଇଥାନ୍ତି। କିନ୍ତୁ ତାଙ୍କ ଆସନକୁ ଛାଡ଼ିଦେଲା ପରେ ସାନଖେମୁଣ୍ଡିକୁ ବାକି ଆସନରେ କାହିଁକି କଂଗ୍ରେସ ଗ୍ରୋ କରିପାରୁନି, ସେଠି କାହିଁକି କଂଗ୍ରେସର ସ୍ଥିତି ଶୋଚନୀୟ ଏବଂ ଜିଲ୍ଲାରେ କଂଗ୍ରେସ ସଂଗଠନ କାହିଁକି ଦୁର୍ବଳ, ଜିଲ୍ଲା ପରିଷଦ ମେମ୍ବର କାହିଁକି ଜିତୁନାହାନ୍ତି ଏବଂ ସଂଗଠନ କାହିଁକି ଦୁର୍ବଳ, ତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ପ୍ରକାର କଡ଼ା ଆଭିମୁଖ୍ୟ, ୟା ପରେ ଗୋଟିଏ ପଟେ କଟକ ସରିଛି, ଆଜି ପଶ୍ଚିମ ଗଞ୍ଜାମର ବୈଠକ ସରିଲା ବା ଗଞ୍ଜାମ ଜିଲ୍ଲା ବୈଠକ ସରିଲା ସାଂଗଠନିକ ଜିଲ୍ଲାର, ଏବଂ ଆସନ୍ତାକାଲି ପରଦିନ ଭିତରେ ମଧ୍ୟ ଗଜପତି ପାଇଁ ମଧ୍ୟ ବୈଠକ ନିଆଯିବ। କାରଣ ଗଜପତିକୁ ପର୍ଯ୍ୟବେକ୍ଷକମାନଙ୍କୁ ପଠାଯାଇଛି, ସେଠି ସେମାନେ ମତ ନେଉଛନ୍ତି, ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟିର ମତ ନେଉଛନ୍ତି, ଯେଉଁମାନେ ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ପଦପଦବୀରେ ଅଛନ୍ତି, ତେଣୁ ତାଙ୍କର ମତ ନିଆଯାଉଛି। ତେଣୁ ଯେତେବେଳେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ବା ପିସିସି ଏଇ ଯେଉଁ ନିଲମ୍ବନକୁ ନେଇକରି ଏବଂ ସେପଟେ କ୍ରସ୍ ଭୋଟିଂ ପରେ ଯେଉଁ ନିଲମ୍ବନ କରାଯାଇଛି, ତା ପରବର୍ତ୍ତୀ ସମୟରେ ଯେଉଁ କଂଗ୍ରେସର କନ୍ଦଳ ଚାଲିଛି, କଂଗ୍ରେସର ଭାଗ୍ୟ ଭବିଷ୍ୟତ କ'ଣ ହେବ, କଂଗ୍ରେସ କିଭଳି ଆଗକୁ ବଢ଼ିବ, ବିନା ରମେଶରେ କଂଗ୍ରେସ ଗଞ୍ଜାମରେ ହୋଇପାରିବ କି ପ୍ରଶ୍ନରେ ନିଜେ ଭକ୍ତ ଚରଣ ଦାସ କହିଛନ୍ତି ଯେ ଏମିତି 100 ରମେଶ ଆସନ୍ତୁ କିମ୍ବା ବିନା ଭକ୍ତରେ ମଧ୍ୟ କଂଗ୍ରେସ ବଢ଼ିପାରିବ। କାରଣ କଂଗ୍ରେସ ଗୋଟିଏ ଦଳ ଏବଂ ଦଳ ବ୍ୟକ୍ତିଙ୍କୁ ନେଇକି ଚାଲେନି, ଦଳ ସମସ୍ତଙ୍କୁ ନେଇକି ପରିଚାଳିତ ହୋଇଥାଏ।
ଅର୍ଥାତ୍ ଜୋରଦାର କସରତ ଏବେ କଂଗ୍ରେସ ଦଳ ତରଫରୁ କରାଯାଉଛି, ଯେତେବେଳେ 3 ଜଣ ବିଧାୟକ ତା ସହିତ ରମେଶ ଜେନା ଜିଲ୍ଲା ସଭାପତି ରହିଥିଲେ, ଏପଟେ କଟକ ଜିଲ୍ଲାର ସଭାପତିଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଏବେକା ସମୟରେ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ସେଇ ଜାଗାରେ କଂଗ୍ରେସର ଦଳର ସଂଗଠନକୁ ପୁଣି ଥରେ କେମିତି ମଜବୁତ କରିବା। କିନ୍ତୁ ରାଜନୈତିକ ମହଲରେ ସୁମନ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ନେତାମାନଙ୍କୁ ଏବେ ଦଳ ନିଜଠାରୁ ଦୂରେଇଛି ସେମାନଙ୍କର ଗୋଟେ ବଡ଼ ପତିଆରା ଅଛି ସେଇ ଅଞ୍ଚଳରେ, ତାଙ୍କର ସଂଗଠନ ସହିତ ଗୋଟେ ବଡ଼ ପକଡ଼ ଅଛି। ତେଣୁ ଏଠି କେତେ ଆହ୍ୱାନ ହେଇପାରେ ଭକ୍ତ ଦାସଙ୍କ ପାଇଁ?
ଇଏ ଗୋଟେ ବଡ଼ ଆହ୍ୱାନ, କାରଣ ରମେଶ ଜେନାଙ୍କର ଦବଦବା ବା ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି ନିଜ ଅଞ୍ଚଳରେ। ବାରବାଟୀ କଟକ ବିଧାୟକ ହେଉଛନ୍ତି ସୋଫିଆ ଫେରଦୋସ, ତେଣୁ ତାଙ୍କର ମଧ୍ୟ ସେଠି ପ୍ରଭାବ ରହିଛି। ବାପା ମହମ୍ମଦ ମୁକିମ ମଧ୍ୟ ପ୍ରାକ୍ତନ ବିଧାୟକ ଏବଂ ମୋହନାରେ ମଧ୍ୟ ଦୁଇଥର ବାଜିମାତ କରିଛନ୍ତି ଦାଶରଥୀ ଗମାଙ୍ଗ। ତେଣୁ ଜିଲ୍ଲାର ସେ ସଭାପତି ଏବଂ ଜିଲ୍ଲାଟାକୁ ସମ୍ପୂର୍ଣ୍ଣ ଭାବରେ ସେ ହିଁ ଚଲାଉଛନ୍ତି କଂଗ୍ରେସ ସଂଗଠନଟାକୁ। ତେଣୁ କଥା ହେଉଛି ଏ ଜାଗାରେ ନୂଆ ଲୋକଙ୍କୁ ଆଣିବା, ନୂଆ ନେତୃତ୍ୱଙ୍କୁ ଦାୟିତ୍ୱ ଦେବା ଏବଂ ନୂଆ ସଂଗଠନମାନଙ୍କୁ ତିଆରି କରିବା, ତେଣୁ ଇଏ ନିହାତି ଗୋଟେ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ଅଟେ। ତେଣୁ ତାକୁ କେତେ ଦୂର ଗ୍ରହଣ କରିପାରୁଛନ୍ତି ଯେଉଁମାନଙ୍କୁ ଦାୟିତ୍ୱ ମିଳିବ, ଯେଉଁମାନେ ଯଦି ପାରିବା ପଣିଆ ନଥିବ, ଯଦି ପ୍ରତିଷ୍ଠା ନଥିବ, ପ୍ରଭାବ ନଥିବ ଏବଂ ଗୋଟେ କମାଣ୍ଡିଂ ଭଏସ୍ ନଥିବ, ତାହେଲେ ସଂଗଠନ ମଧ୍ୟ ଆଗକୁ ବଢ଼ିବା ମୁସ୍କିଲ ଅଟେ। କାରଣ ଜିଲ୍ଲା ନେତା ବା ଯେଉଁମାନେ ବ୍ଲକ ସ୍ତରର ନେତା, ନିର୍ବାଚନ ମଣ୍ଡଳ ସ୍ତରର ନେତା ହିଁ ଆସ୍ଥାଭାଜନ ହେଲେ ବା ଦଳ ସେଠି ଆସ୍ଥାଭାଜନ ହେବ। ଦଳ ଆପେ ଆପେ ଆସ୍ଥାଭାଜନ ହୁଏ ନାହିଁ, କାରଣ ନେତୃତ୍ୱ ଯିଏ ନେତା ହୁଅନ୍ତି, ଯିଏ ନେତା ପାଇଁ ଯିଏ ଆଗ୍ରହ ପ୍ରକାଶ କରିକିରି ଦଳର ଦାୟିତ୍ୱ ନିଅନ୍ତି, ସିଏ ବିଭିନ୍ନ ଇସ୍ୟୁକୁ ନେଇକି ଯଦି ଆଗକୁ ଯିବେ ତାହେଲେ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ। ତେଣୁ ସେଇଭଳି ଏକ ଚୟନ ପ୍ରକ୍ରିୟା ଆରମ୍ଭ କରୁଛି କଂଗ୍ରେସ। ତେବେ ଦେଖାଯାଉ ସେ କାହା ଉପରେ ମୋହର ମାରୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖିଆ, କିଏ ସେ ପ୍ରକୃତରେ ସଂଗଠକ ଏବଂ ସିଏ ସେଭଳି ଆସ୍ଥାଭାଜନ ଲିଡର କିଏ ଅଛନ୍ତି, ତାକୁ ଦେଖିବାର କଥା ରହିଛି।
ବର୍ତ୍ତମାନ ସମୟରେ କିଏ କଂଗ୍ରେସ ମୁଖିଆଙ୍କର ଆସ୍ଥାଭାଜନ ହୋଇପାରୁଛି ଏବଂ ଯେଉଁ ଚ୍ୟାଲେଞ୍ଜ ଭିତରେ ଦଳ ବର୍ତ୍ତମାନ ସମୟରେ ଅଛି ତାଠାରୁ ଆଗକୁ ଯାଇ ସଂଗଠନକୁ କେତେ ମାତ୍ରାରେ ସେ ସେଠି ଅଧିକ ସୁଦୃଢ଼ କରିପାରୁଛି ତାକୁ ଦେଖି ହିଁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇପାରିବ ଜିଲ୍ଲା ସଭାପତି ହିସାବରେ କଂଗ୍ରେସ ଦଳ ତରଫରୁ ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସମୟ ଏକ ବ୍ରେକ୍।